କରୁଥିଲୁ, କିନ୍ତୁ ଯେଉଁ ସବୁ ଘଟଣା ଘଟିଥିଲା ପୂର୍ବ ସରକାରଙ୍କ ସହିତ ଆମ ପରିବାରର, ଆମର ଅନୁଷ୍ଠାନର ତିକ୍ତତା ସହିତ ତିକ୍ତତା ଏତେ ତୀବ୍ର ହୋଇଯାଇଥିଲା ଯେ ନିରପେକ୍ଷ ରହିବା ବ୍ୟକ୍ତିଗତ ଭାବରେ ମୋ ପକ୍ଷରେ ସମ୍ଭବ ନଥିଲା। ତ ମୁଁ ତ ଭାବୁଥିଲି କି ମେଣ୍ଟ ନ ହଉ। କ'ଣ ପାଇଁ? କାରଣ ମେଣ୍ଟ ହେଇଗଲେ ଇଲେକ୍ସନଟା ପୁରା ଏକପାଖିଆ ହେଇଯିବ, ଆଉ ଦ୍ୱିତୀୟ ଗୋଟେ ଗଣମାଧ୍ୟମ ଅନୁଷ୍ଠାନ ଭାବରେ ସେ ଇଲେକ୍ସନ ନିର୍ବାଚନ କଭରେଜରେ ବି କିଛି ମଜା ଆସିବ ନାହିଁ। ତ ମୁଁ ଭାବୁଥିଲି ମେଣ୍ଟ ନ ହଉ। ସେଥିପାଇଁ ମୁଁ ପୁରା ବିଜେପିର କର୍ମୀମାନଙ୍କୁ, ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କୁ ଅଭିନନ୍ଦନ ଜଣାଉଛି, କାରଣ ମୁଁ ଶୁଣିଥିଲି ପୁରା ଟପ୍ ଲେଭେଲ ଲୋକଙ୍କ ଠାରୁ, ଉଭୟ ପାର୍ଟିରୁ, ବିଜେପିରୁ ବିଜେଡି, କି ମେଣ୍ଟ ହବା ସୁନିଶ୍ଚିତ, ମେଣ୍ଟ ହେଇଯାଇଛି, କେବଳ ଘୋଷଣାର ଆବଶ୍ୟକତା ଅଛି। ଧର୍ମେନ୍ଦ୍ର ବାବୁ ଆଉ ଟିକେ ସ୍ପଷ୍ଟ ଭାବରେ କହିପାରିବେ କ'ଣ ଥିଲା ବୋଧହୁଏ ସେ ମେଣ୍ଟ ପଛର ରହସ୍ୟ। କିନ୍ତୁ ମୁଁ ଭାବୁଛି କି ବିଜେପିର ଗ୍ରାଉଣ୍ଡ ଲେଭେଲ କର୍ମୀମାନଙ୍କର ଯେଉଁ ଡିମାଣ୍ଡ ଥିଲା ବା ତାଙ୍କର ଯେଉଁ ଗୋଟେ ପ୍ରେସର ଥିଲା ବା ତାଙ୍କର ଯେଉଁ ଦାବି ଥିଲା, ତାକୁ ବିଜେପିର ନେତୃତ୍ୱ ଗ୍ରହଣ କରି ମେଣ୍ଟ କରିଲାନି। ସେଟା କ'ଣ ଇଲେକ୍ସନର କ'ଣ ଖବର, ଆପଣଙ୍କୁ କ'ଣ ଲାଗୁଛି, ଗ୍ରାଉଣ୍ଡରେ ମାହୋଲ କେମିତି ଅଛି? ଦେଖନ୍ତୁ, ମୁଁ ତ ଭାବୁଛି କି ବିଜେପି ଏ ନିର୍ବାଚନ ଜିତିବ ତାହା ବିଜେପି ମଧ୍ୟ ଆଶା କରୁନଥିଲା। ଆଜି କିଛି ଅଲଗା କହିଥାଇପାରନ୍ତି, କିନ୍ତୁ ମୁଁ ଭାବୁଛି ବିଜେପି ବି ଆଶା କରୁନଥିଲା ଯେ ରାଜ୍ୟରେ ସେମାନେ ସରକାର କରିବେ। ତ ଆମର ଯେଉଁ ଗ୍ରାଉଣ୍ଡରୁ ରିପୋର୍ଟ ଆସୁଥିଲା, ସମସ୍ତେ କହୁଥିଲେ ଯେ ବିଜେଡି ତ ଜିତିବ, ବିଜେଡି ଜିତିବ ଏଇଟା ସିଓର, କିନ୍ତୁ କିଛି କ'ଣ ଗୋଟେ ଟିକେ ଟଫ୍ ହବ ବା ଟିକେ ଫାଇଟ୍ ହବ, ଏଇସବୁ ଶବ୍ଦ ଶୁଣିବାକୁ ମିଳୁଥିଲା। ଫାଇଟ୍ ହବ, କିଛି କୁହାଯାଇପାରିବ ନାହିଁ, କିଛି ଗୋଟେ ହବ। ତ କିଛି ପରିବର୍ତ୍ତନର ସଂକେତ ତ ମିଳୁଥିଲା, କିନ୍ତୁ ମସ୍ତିଷ୍କ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନଥିଲା କି ବିଜେଡି ହାରିଯାଇପାରେ। ସମସ୍ତେ ଜାଣିଥିଲେ ଯେ ବିଜେପି ସରକାର ଗଢ଼ିବ, କିନ୍ତୁ ଧୀରେ ଧୀରେ ଯେଉଁ ସବୁ ଘଟଣା ଘଟିଲା, ନରେନ୍ଦ୍ର ମୋଦିଜୀ ବାରମ୍ବାର ଭୁବନେଶ୍ୱର ଆସିବା, କେନ୍ଦ୍ରରୁ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠିକୁ ଆସିବା ବା ଲୋକମାନଙ୍କର ଯେଉଁ ମୁଡ୍ ଥିଲା ସେଥିରେ ଧୀରେ ଧୀରେ ପରିବର୍ତ୍ତନ ହେବା, ଆପଣମାନେ ସମସ୍ତେ ନିଜେ ସାକ୍ଷୀ ଅଛନ୍ତି। ତ ସେଇଟା ଗୋଟେ କଥା ମନେ ପଡୁଛି ଯେଉଁଠି ସବୁ ପ୍ରତିନିଧି ଆମର କହୁଥିଲେ ଯେ କିଛି ତ ଗୋଟେ ପରିବର୍ତ୍ତନ ହବ, କିନ୍ତୁ କ'ଣ ହବ କିଛି କୁହାଯାଇପାରୁନାହିଁ। ପାଣି କୋଇଲିରେ ଦିନେ ଚାହା ପିଇଲା ବେଳେ ମୁଁ ମୋ ସ୍ତମ୍ଭରେ ଲେଖିଥିଲି, ଇଲେକ୍ସନ ବେଳେ ସବୁଠୁ ଭଲ ଲାଗେ କୁଆଡ଼େ ଗଲା ବେଳକୁ ଚାହା ଦୋକାନରେ ରହି ଲୋକଙ୍କୁ ପଚାରିବା ଯେ କ'ଣ ଚାଲିଛି ଏଠିକାର, କ'ଣ ଆପଣଙ୍କୁ ଲାଗୁଛି, ବିଜେଡି ଜିତିବ କି ବିଜେପି ଜିତିବ? ପ୍ରସାଦ ବାବୁ କ୍ଷମା ମାଗୁଛି, କଂଗ୍ରେସ କଥା ଆମେ କହୁନଥିଲୁ, କ'ଣ ପାଇଁ କଂଗ୍ରେସର ନିଜ ଉପରେ ବି ବିଶ୍ୱାସ ନଥିଲା କି କଂଗ୍ରେସ କିଛି କରିପାରିବ। କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଥିଲା କଂଗ୍ରେସ ପାଇଁ ମଧ୍ୟ। କିନ୍ତୁ ଆମେ ଆଶା କରୁଛୁ ଗଣତନ୍ତ୍ର ପାଇଁ, ଆମ ରାଜ୍ୟ ପାଇଁ ମଙ୍ଗଳ ହବ ଯଦି କଂଗ୍ରେସ ଏବେ ତା ନୂଆ ରୂପରେ ଏକ ନିଜେ ମଇଦାନକୁ ପୁଣି ଥରେ ଓହ୍ଲେଇ ପାରିବ। ମୁଁ ଭାବୁଛି ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ମଧ୍ୟ କଂଗ୍ରେସର ପୁନର୍ବାର ଜନ୍ମ ହବ। ପାଣି କୋଇଲିରେ ମୁଁ ସେଇ ଚାହା ଦୋକାନୀକୁ ପଚାରିଲି, ଆଉ ଭାଇ କ'ଣ ଏଇଠି କ'ଣ ହବ ଏଇଠି, କୋରେଇ କନଷ୍ଟିଚୁଏନ୍ସି ସେଇଟା। ତ ସିଏ ମୋତେ ଏମିତି ଗୋଟେ ପାଟିରେ ଏମିତି ଚୁପ୍ କରିକିନା ଚାହା ବନେଇ ଚିନି ପକେଇଲେ, ଚାହା ପତି ପକେଇଲେ, କାରଣ କିଛି ଲୋକ ସେଇଠି ଚାହା ପିଉଥିଲେ। ମୋତେ ଲାଗିଲା କି କ'ଣ ଠିକ୍ ଅଛି, ମୁଁ ଚୁପଚାପ ରହିଲି। ତାପରେ ସେ ଲୋକମାନେ ତାପରେ ତାଙ୍କର ପଇସା ପତ୍ର ଯାହା ଦବା କଥା ଦେଇକିନା ଟିକେ ଦୂରେଇ ଗଲା ପରେ ସେ ମୋତେ ଏମିତି ଦେଖେଇଲେ। ତ ମୁଁ କହିଲି, କ'ଣ ଫୁଲ? ସେ ହଁ ଆଜ୍ଞା, ସେମିତି ମାନେ କହୁନାହାନ୍ତି କାହିଁ ନା? ଆଉ ତାପରେ କିଛି ବି କହିଲେନି। ମୁଁ କହିଲି ଏଠି ସେତେବେଳେ ଆନାଉନ୍ସ ହେଇଯାଇଥିଲା କି ପ୍ରଣବ ପ୍ରକାଶ ଦାସ ବବି ବାବୁଙ୍କର ମା କୋରେଇରୁ ନିର୍ବାଚନ ଲଢୁଛନ୍ତି ବିଜେପି ତରଫରୁ, ଆଉ ଆକାଶ ଦାସ ନାୟକ ଥିଲେ ବିଜେପି। ତ ମୁଁ ଆକାଶକୁ ଫୋନ୍ କଲି। ତ ଆକାଶ ଯେତେବେଳେ ଆନାଉନ୍ସ ହେଲା କି ବବି ବାବୁଙ୍କର ମା, ତ it was a very tough competition obviously. Pranab Prakash ଦାସଙ୍କର ମା ଆକାଶ ଦାସ ନାୟକ, ଆକାଶ ଦାସ ନାୟକ ମୁଁ ଜାଣିନି, ବଟ୍ ମୋତେ ଲାଗନ୍ତି ସେ ମୋର ଜଣେ ବନ୍ଧୁ, ଜଣେ ଭଦ୍ର, ସଫ୍ଟ ସ୍ପୋକେନ୍। ମୁଁ ଭାବୁନଥିଲି କି ବହୁତ ବହୁତ କଡ଼ା ଟକ୍କର ହେବ ମୋତେ ଲାଗିଲା। କିନ୍ତୁ ମୁଁ ଆକାଶକୁ କହିଲି କି ଆକାଶ, ଜଷ୍ଟ ହ୍ୟାଙ୍ଗ ଅନ୍, କିଛି ଗୋଟେ ହେଇପାରେ, ମାନେ don't lose hope, because competing with Pranab Prakash Das mother was a very very big task I felt. ତ ସେଇଟା ଗୋଟେ ଇନଷ୍ଟାନ୍ସ ଥିଲା। ସେମିତି ଏମିତି ଅନେକ କିଛି ଇନଷ୍ଟାନ୍ସ ଅଛି ଯୋଉଠି ମୋତେ ଲାଗିଥିଲା ଯେ କିଛି ଗୋଟେ ପରିବର୍ତ୍ତନ ହେବ। ମନ କହୁଥିଲା ପରିବର୍ତ୍ତନ ହେଇଯାଉ। ଆଜି ମୁଁ କହୁଛି, ସ୍ୱୀକାର କରୁଛି, ମୁଁ କାହିଁ ନିରପେକ୍ଷ ହେବାର ଏଠି ମିଛ ଧାରଣା ଦେବି ଆପଣମାନଙ୍କୁ। କିନ୍ତୁ ମସ୍ତିଷ୍କ କହୁଥିଲା କି ନାଇଁ, ବିଜେଡି ହିଁ ଜିତିବ। ତାପରେ ଯାହା ହେଲା ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଶେଷରେ ଏତିକି କହିବି ଯେ ଆମେ 20 ଏପ୍ରିଲରେ ଆମେ ଯାଉଥିଲୁ ଝାରସୁଗୁଡ଼ା, ଯାଉଥିଲୁ ଅମିତ ଶାହଙ୍କର ଇଣ୍ଟରଭ୍ୟୁ କରିବା ପାଇଁ। ତ ଫ୍ଲାଇଟ୍ରେ ଯିବାର ଥିଲା, ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ତ ମୁଁ ଆଉ ସମ୍ବାଦର ବାର୍ତ୍ତା ସମ୍ପାଦକ ଆମେ ଗୋଟେ ଗାଡ଼ି କରି ଯାଉଥିଲୁ। ରାତି 3ଟାରେ ପହଞ୍ଚିଲୁ। ତ ସେଇଠି ରାତି 10ଟା, 10:30 ବେଳକୁ, I think 20 ତାରିଖ ଦିନ ଗୋଟେ ଫେଜ୍ ଇଲେକ୍ସନ୍ ର ଭୋଟିଂ ସରିଥିଲା। ତ ରାତିରେ ସବୁ ରିପୋର୍ଟ ଆସେ କି କେତେ ସିଟ୍ ଲାଗୁଛି ବିଜେପି ଜିତିବ, କେତେ ସିଟ୍ ବିଜେପି ଜିତିବ। ତ ସେଇଦିନ ଗୋଟେ ରିପୋର୍ଟ ଆସିଲା କି ରିପୋର୍ଟ ଆସିଛି କି ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରୁଛନ୍ତି। ତ ସେଇଟା ଗୋଟେ ଅବିଶ୍ୱସନୀୟ, ଗୋଟେ ଅକଳ୍ପନୀୟ କଥା ଥିଲା ମୋ ପାଇଁ। ନବୀନ ପଟ୍ଟନାୟକ ହାରୁଛନ୍ତି, ଦୁଇଟା ସୋର୍ସ, ତିନିଟା ସୋର୍ସ, ଚାରିଟା ସୋର୍ସରୁ ପତା କରି ଲୋକ, ଏମିତି କ'ଣ ଖବର ଆସିଛି କି ନବୀନ ପଟ୍ଟନାୟକ ହାରୁଛନ୍ତି? ତ ସେଇଟା ଗୋଟେ ଆସିଥିଲା, ଯୋଉଟା ପରବର୍ତ୍ତୀ ସମୟରେ ସତ ସାବ୍ୟସ୍ତ ହେଲା। ଶେଷରେ ଖାଲି ଏତିକି କହିବି ଯେ ଅମିତ ଶାହକୁ ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି କି କୁହାଯାଏ କି ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟରେ ଉତ୍କର୍ଷ ହାସଲ କରିଛନ୍ତି, BJP is the best in the country election management, ବିଶ୍ୱର ସବୁଠାରୁ ଧନୀ ଦଳ, ଆପଣଙ୍କର ବୁଥ୍ ଲେଭେଲ ମ୍ୟାନେଜମେଣ୍ଟ, ଆପଣଙ୍କର ମାର୍କେଟିଂ, ଆପଣଙ୍କର